Hi friends, hello friends, good night କହିବି, ଗୁଡ୍ ଇଭିନିଂ କହିବି ନା କ'ଣ କହିବି? ଏବେ ବାଜିଗଲାଣି ରାତି 10ଟା, ସେଇଥିପାଇଁ ଗୁଡ୍ ନାଇଟ୍ କହୁଥିଲି। ହଉ, ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍, ଯାହା ବି ହଉ। Welcome back to Smile with Mana. ବଡ଼ା ସା ସ୍ମାଇଲ୍ କରିଦିଅନ୍ତୁ, କର, ବଡ଼ା ସା ସ୍ମାଇଲ୍ କରିଦିଅନ୍ତୁ। ଆଉ ହଁ, ଫାଷ୍ଟ ଆପଣଙ୍କ ସହିତ ଟିକେ କଥା ହେଇଯାଏ। କାଲି ଭିଡ଼ିଓ, କାଲିର ଭିଡ଼ିଓ, ଆଜି ହେଉଛି କି ବାରରେ ପିଲାମାନେ? ଆଜି ହେଉଛି ମଣ୍ଡେ।
ଆଜି ମଣ୍ଡେ।
ମଣ୍ଡେରେ କିଛି ଭିଡ଼ିଓ ଯାଇନି, କାରଣ କୁହୁ ବାର୍ଥଡେ ପାଇଁ ମୁଁ ବହୁତ ବିଜି ଥିଲି। ସେଇଟା କମ୍ୟୁନିଟିରେ ମୁଁ ପୋଷ୍ଟ କରିଦେଲି ଆପଣମାନଙ୍କ ପାଇଁ, ତ ଜଣେଇବା ପାଇଁ ଖାସ୍ ମୋର ଡ୍ୟୁଟି ଥିଲା ଆପଣମାନଙ୍କୁ ଜଣେଇବା ପାଇଁ। ତ ମୁଁ କାଲିର କିଛି ଭିଡ଼ିଓ ବନେଇ ପାରିଲିନି, କୁହୁର ବାର୍ଥଡେ ପାଇଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ପବ୍ଲିଶ ହେଲାନି। ତ ଏବେ ଆସିଛି ଗୋଟେ କାମରେ, ତ ସେଥିପାଇଁ ମୁଁ କହିଲି ଆପଣଙ୍କୁ ଏଇ ଟାଇମ୍ରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଏ। ସୋନାଲି ପାଇଁ କୁହୁର ଯେତିକ ଡ୍ରେସ୍ ସବୁ ଛୋଟ ହେଇଯାଇଛି ନା, ସୋନାଲି ପାଇଁ ଏଇନା ମୁଁ ବାଛିବି ସବୁ ଆଲମାରି ଗୋଟେ ଗୋଟେ କରି। ଟାଇମ୍ ହେଉନଥିଲା ସେଦିନଠୁ, ତ ଆଜି ଭାବିଲି ଗୋଟେ ଦୁଇଟା ବାଛି ଦେଇଥିଲି ଯାହା ହାତରେ ପଡ଼ିଲା, ଆଉ ଆଜି ଭାବିଲି ଫାଇନାଲ୍ ତା ପାଇଁ ବାଛିବି। ବାଛିଲେ ବି ଯେଉଁଟା କୁହୁକୁ ଛୋଟ ହେଉଛି ତଥାପି ଆକୁ ହେଉନି। ହେଉଛି ତତେ? ଏତେ ଏତେ ଛୋଟ ହେଇଛି ଯେ ପତଲିଟେ ହେଇଛି, ହଉନି। କୁହୁଠାରୁ 3 ମାସ 4 ମାସ ବଡ଼, ଫିର୍ ବି କୁହୁର ଡ୍ରେସ୍ ଆକୁ ହଉନି। ଯେଉଁଟା କୁହୁକୁ ଛୋଟ ହେଉଛି, ଟାଇଟ୍ ହେଉଛି, ଆକୁ ହଉନି। ତଥାପି ଯାହା ବି ହେବ, କୁହୁ ପିହୁ ଥିଲେ ପିହୁ ପାଇଁ ମୁଁ ଦେଇଦିଏ, ବାହାର କରିଦିଏ, ପିହୁ ପିନ୍ଧେ। ଏବେ ସୋନାଲି ଅଛି, ସୋନାଲି ପାଇଁ ବାହାର କରିଦେବି, ପିନ୍ଧିବୁ। ତାର ଖୁସି, ତା ଭଉଣୀର ଡ୍ରେସ୍ ପିନ୍ଧିବା ପାଇଁ ଖୁସି।
ଖୁସି ନା ନାଇଁ କହିଦିଅନ୍ତୁ।
ନାଇଁ। ତ ଏବେ ଚାଲନ୍ତୁ କେଉଁ କେଉଁ ଡ୍ରେସ୍ ଗୁଡ଼ା ବାହାର କରିଦେବି, ଆପଣଙ୍କୁ ଦେଖେଇଦେବି, ଆଉ ଆପଣଙ୍କ ସହିତ ତା ମଝିରେ ମଝିରେ ଟିକେ କଥା ହେଇଯିବି। ଚାଲ ବାଛିବା। ଆଉ ଆମ ଆଲମାରିର ହାଲତ ପୁରା ଖରାପ ଅଛି, ମାନେ ଘାଣ୍ଟି ଚକଡ଼ି ହେଇଯାଇଛି।
ପୁରା ବିଗିଡ଼ା ହବା।
କିଛି ମାନେ ଇଏ କରିବେନି, ତାକୁ ନଜର ଅନ୍ଦାଜ କରିଦେବେ ତାକୁ ପୁରା।
ଇଗ୍ନୋର କରିଦିଅ।
ତ କେତେବେଳେ ଫ୍ରି ହେଲେ ତାକୁ ସଜାଡ଼ି ଦେବୁ ଆମେ ମାନେ। ଆଉ ଗୋଟେ କଥା, ହଁ, ବହୁତ ଜଣ ମୋତେ ପଚାରିଥିଲେ ଯେଉଁ ମୁଁ ଡେକୋରେସନ୍ ପାଇଁ ଜିନିଷ ଗୁଡ଼ା ଯେଉଁ ଆଣିଲି, ବେଲୁନ୍ ବଗେରା ସବୁ କେଉଁଠୁ ଆଣିଥିଲେ। 1 ନମ୍ବର ହାଟ, ସେଇଟା 1 ନମ୍ବର ହାଟକୁ ଏଣ୍ଟ୍ରି କଲାବେଳେ, ରାଜମହଲ ପଟରୁ ଗଲାବେଳେ 1 ନମ୍ବର ହାଟକୁ ଏଣ୍ଟ୍ରି କଲାବେଳକୁ ଗେଟ୍ ପାଖରୁ ଗଲାବେଳକୁ ଝିଲମିଲ ଦୋକାନର ସେଇ ପଛପଟକୁ ଏମିତି ଝିଲମିଲ ଦୋକାନ ଅଛି, ଏମିତି ଗୋଟେ ରାସ୍ତା ଅଛି, ବୁଝିପାରୁଥିବେ। ସେଇଠି ଗୋଟେ ବେଲୁନ ଦୋକାନ, ସେଇଠି ଫ୍ରଣ୍ଟରେ ଦୁଇଟା, ମାନେ ସାମ୍ନାସାମ୍ନି ଦୁଇଟା ଦୋକାନ ପୁରା ଅଛି। ମୁଁ ରାଇଟ୍ ସାଇଡ଼୍ ଦୋକାନରୁ ଆଣିଲି। ବହୁତ ସାରା ଭେରାଇଟି ଅଛି, ବଢ଼ିଆ ବଢ଼ିଆ ଭେରାଇଟି ଅଛି। ତ ମୁଁ ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଥିଲା, ମୁଁ ବାସ୍ ଏତିକିରେ ଚଳେଇ ନେଲି, ନେଇ ପଳେଇ ଆସିଲି। ଆଉ କ'ଣ କ'ଣ ପଚାରୁଥିଲେ ସବୁ ମୋର ଆଉ କିଛି ମନେ ପଡ଼ୁନି। ଯାହା ଯେତେବେଳେ ମନେ ପଡ଼ିବ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେଇଦେବି। ଚାଲନ୍ତୁ ଏବେ ଡ୍ରେସ୍ ପର୍ଦା ବାହାର କରିବା। ପୁରା ଦୁଇଟା ଥାକ ପୁରା ଛିନଛତ୍ର ହେଇକି ଦେଖନ୍ତୁ ପଡ଼ିଛି। ସେ ଯେତେବେଳେ ଗାଧେଇକି ଆସିବ, ଡ୍ରେସ୍ ବାହାର କରି ପିନ୍ଧିବ ନା, ସେ ର୍ୟାକ୍ର ହାଲତ ପୁରା ବିଗାଡ଼ି ଦେବ ଯେତେ ସଜାଡ଼ିଲେ। ଆଉ ଏ ଥାକଟା ବୈଶାଖୀର ଦେଖନ୍ତୁ, ବୈଶାଖୀ କ'ଣ କରିକି ପକେଇଛି। ବର୍ଷା, ତୋର ବି ଏଥିରେ ଅଛି?
ନା, ମୋର ସେପଟେ।
କେବଳ ବୈଶାଖୀର ସେ ସଜାଡୁଛି, ସକାଳୁ ଘାଣ୍ଟୁଛି, ଏମିତି ଘାଣ୍ଟି ପକଉଛି। ସକାଳକୁ କ'ଣ କରିବ, 10 ମିନିଟ୍ ପୁରା ବାହାର କରିଦେଉଛି ଡ୍ରେସ୍ ଗୋଟେ ପିନ୍ଧିବାକୁ। ଘାଣ୍ଟିକି ରହିଲେ ଆଉ କ'ଣ ହବ, ଏମିତି କରିଦେଇଛି। ମୁଁ ମୋର ଅଲଗା ମୋ ଆଲମାରିରେ ରଖିଦେଇଛି। ସିଏ ବି ଟିକେ ଅସଟା, ଫିର୍ ବି ମୋ ଡ୍ରେସ୍ ଠିକ୍ ଠାକ୍ ଅଛି। ଆଙ୍କ ଦି ଜଣଙ୍କର କ'ଣ, ବର୍ଷା ତାର ଅଲଗା ତାର ବାସ୍କେଟ୍ ନେଇଯାଇଛି, ଦୁଇଟା ବାସ୍କେଟ୍ ନେଇଯାଇଛି ହେଲା।
ମୋର ପୁରା ଠିକ ଅଛି। ମୋର ଦିଟା ବାସ୍କେଟ କରିଦେଇଛି।
ବୈଶାଖୀର ଡ୍ରେସ୍ର ହାଲତ କ'ଣ କରୁଛି, ସଜାଡୁଛି, ପ୍ରତି 2 ଦିନ ସଜାଡୁ ତାକୁ ବିଗାଡ଼ି ଦଉଛି, ରାତିରେ ସଜାଡ଼ିବ, ସକାଳକୁ ବିଗାଡ଼ି ଦଉଛି ଏମିତି।
ରାତିରେ ଆସିବ ସଜାଡ଼ିବ ଦିନରେ।
ତ ଚାଲନ୍ତୁ ଫଟାଫଟ ବାଛିଦେବା ସୋନାଲି ପାଇଁ। ବସ ସେଠି ବସ। କୁଆଡ଼େ ତାର ଡାଲାରେ ରଖିବା କଥା, କୁଆଡ଼େ ନେଇ ସବୁ ପକେଇଛି। ତୁ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ ନା ସୋନାଲି? ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ? ତ ବାଛି ଦଉଛି ହାଫ୍ ପ୍ୟାଣ୍ଟ ଦୁଇ ତିନିଟା। ତ ଏଇଟା ଗୋଟେ ଦେଖନ୍ତୁ, ତାକୁ ଆମେ ଟ୍ରାଏ କରାଉଛୁ। ଲମ୍ବା ହେଉଛି, ଲୁଜ୍ ବି ହେଉଛି। ତା ପଛ, ହଁ, ସେଇଟା ବାନ୍ଧେ, ଠିକ୍ ହେଇଯିବ।
ବାନ୍ଧିଲେ
ଏଇଟା କୁହୁକୁ ବି ପୁରା ଟାଇଟ୍ ହେଉଛି। ତାର ଆର ବର୍ଷ ବାର୍ଥଡେରେ ତା ସେଇ ସାନ ପିଇସି ଦେଇଥିଲା,
ମୁଁ ବି ଗରମ ଦିନେ କ୍ୟାରି କରିପାରିବନି। ବାର୍ଥଡେ ନୁହେଁ, ଏମିତି ନର୍ମାଲ ଟାଇମରେ।
ଏମିତିରେ ଦେଇଥିଲା, ନାଇଁ ସେମିତି ଦେଇଥିଲା, ବାର୍ଥଡେ ନୁହେଁ, ସେମିତି ଦେଇଥିଲା।
ଘୁରି ପଇଲୁ, ଘୁରି ପଇଲୁ। ଏଇଠି ଏଇଠି। କି ହସ ତୋର!
ଭଲ ଲାଗୁଛି? ଭଲ ଲାଗୁଛି? ଓକେ, ନେକ୍ସଟ ଦେଖିବା। ଏଇଟା ଗୋଟେ ଜିନ୍ସଟେ, କଟ୍ ପ୍ୟାଣ୍ଟଟେ ମୁଁ ଦେଖିଛି। ଏଇଟା ଗୋଟେ ନବ ସିଏ। ଏଇଠି ରହିଲା। ଏଇ ଟପ୍ ତା ପାଇଁ ବଛା ହେଇଛି। ଆହୁରି କେତେଟା କ'ଣ ବାଛିଛି ମୁଁ ଦେଖୁଛି, ଆହୁରି ଖୋଜୁଛି କେତେଟା ଖଣ୍ଡେ, ଆର ଉପରଟା ଖୋଜୁଛି। ଦେଖନ୍ତୁ, କୁହୁକୁ ପୁରା ଟାଇଟ୍ ଆଉ ଛୋଟ ହେଇଗଲାଣି, କିନ୍ତୁ ଆକୁ ଦେଖିଲା ବେଳକୁ ଲମ୍ବା ହେଉଛି, ଢିଲା ବି ହେଉଛି। ଏଗୁଡ଼ା ଢିଲା ପିନ୍ଧିଲେ ଚଳିବ ନାଇଁ।
ଏଇଟା ହେଲା।
ଏଇଟା ପ୍ଲାଜୋ ପ୍ୟାଣ୍ଟ ପିନ୍ଧିବୁ, ଟପ୍ ପିନ୍ଧିବୁ ହେଲା।
ଏବେ ଆଇଛି।
ଆଁ।
କୁହୁର ସବୁ ପ୍ରାୟ ଅଳ୍ପ ଦିନ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଗଲାଣି।
ଏବେ ମାନେ ଆଣିଛି। ଏବେ ଆଣିଛି।
ଏଇଟା ଆଣି ଠିକ ହେଲା ଗୋଟେ।
ଏଇଟା ଠିକ ହେଲା। ହଁ, ଏଇଟା ଠିକ ଅଛି ହେଲା। ଏଇଟା ମନକୁ ପାଇଲା।
ଏଇଟା ବଢ଼ିଆ ହେଇଛି।
ଏ ବଢ଼ିଆ ବଢ଼ିଆ କଟ୍ ପ୍ୟାଣ୍ଟ ଗୁଡ଼ା କହୁଛୁ ମୁଁ ପ୍ୟାଣ୍ଟ ପିନ୍ଧିବିନି। ନବା ପିନ୍ଧିବ ନା ପିନ୍ଧିବନି?
ହଁ, ପିନ୍ଧିବୁନୁ? ଖୋଜିବା ନାଇଁ ନାଇଁ, ଯୋଉ ଦେଇନଥିଲ ସେ ଟପ୍ ନାହିଁ ବୋଲି ପିନ୍ଧୁନି, ନହେଲେ ସେ ଜିନ୍ ପ୍ୟାଣ୍ଟ ସବୁବେଳେ ଗୋଟେ ଆଣେ।
ଏଇଥର ଟପ୍ ଅଛି ଦେଇଛି କେତେ ଗୁଡ଼େ,
ହୁଁ।
ମ୍ୟାଚିଂ କରି ପିନ୍ଧିବ।
ମ୍ୟାଚିଂ କରି ପିନ୍ଧିବ ଯୋଉଥିରେ ଘରେ ପିନ୍ଧିଦେବୁ ତୋର ହେଲା। ଟ୍ୟୁସନ ପିନ୍ଧିକି ପଳେଇବୁ ଆଉ ଘରେ ପିନ୍ଧିକି ସରେଇଦେବୁ।
ନା
ଏଇଟା ଗୋଟେ, ଏଇଟା କୁହୁକୁ ପୁରା ଫାଟି ପଡୁଛି। ଇଏ ଦେଖନ୍ତୁ,
ଖୋଲୁଥିଲା, ନଙ୍ଗୁ ହଉଥିଲା, କହିଲା ନା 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 ରହ।
ଡ୍ରେସ୍ ଖୋଲୁଥିଲା, ମୁଁ ଯେ କ୍ୟାମେରାଟା ଅନ୍ କରିଦେଲି, କହୁଛି ନା ନା ନା, ଥାଉ ଥାଉ।
ରହ।
କାଇଁ, କଣ କି?
କାଇଁ କଣ ଅଛି?
ହେଇଗଲା ତାର,
ହଉ,
ତା ବୋଉ କହୁଛି ନଙ୍ଗୁ
ବାଛି ଦେଇଛି।
ମୁଁ ଏପଟୁ ଏପଟୁ ଆସିବି।
ହେଇକି ଦେଖେଇବ।
ତା ବୋଉ ଖାଲି ଗଡୁଛି ଗାଁରୁ ଆସି କହୁନି ଦେଖ।
ତା ବୋଉ ଖାଲି ଗାଁରୁ ଆସି ଗଡୁଛି ଖାଲି।
ତା ବୋଉ ଏଇଠି ଗଡୁଛି। ତା ବୋଉକୁ
ଏଇଟା ପିନ୍ଧିବ, ଏଇଟା ବଢିଆଟା।
ତା ବୋଉର ଯିବା ବେଳ ପାଖେଇ ଆଇଲାଣି ତ।
ଯେତେ ଶୋଇଲେ ଯେତେ ଶୋଇଲେ ତାକୁ ଅଣ୍ଟୁନି।
ବାବା, ତା ବୋଉର ଯିବା ବେଳ ପାଖେଇ ଆଇଲାଣି, ଖାଲି ଶୋଇପଡୁଛି ଲୋଭ କରିକିରି।
ସକାଳୁ ଯିବା ବେଳ ପଳେଇ ଯିବେ ବହୁତ ଜଲ୍ଦି, ତ ସେଇଥିପାଇଁକା ତା ବୋଉ ଖାଲି ଶୋଉଛି।
ଏଇ ଟାଇଟ୍ ହବ, ଟାଇଟ୍ ହେଇଯିବ।
ଖାଲି ଶୋଇଲେ ସେ ମନ।
ସମସ୍ତେ ନାଇଁ ନାଇଁ, ଆମ ଗାଁରୁ ଯିଏ ଆସନ୍ତି କ'ଣ ଆମ ଘର ନିଶା ଧରେ ତାଙ୍କୁ ଆଣି ଶୋଇପଡ଼ନ୍ତି। ଆମ ବୋଉ ଆଉ ତା ଶାଶୁ, ମାନେ ତା ବୋଉ, ତା ନଣନ୍ଦର ବୋଉ, ମାନେ ଚିନୁର ଶାଶୁ, ଆଉ ଆମ ମାଉସୀ ମାନେ ଯିଏ ତ ଆଇଲେ, ଆଉ ଚିନିର ଯା ମାନେ ଯିଏ ଆସିଲେ
ମୋ ଶାଶୁ।
ଆଉ କଣ କରିବେ?
ଶୋଇଲେ।
ଶୋଇବା ପାଇଁ ବ୍ୟତୀତ ଆଉ କଣ? ଖାଇବେ, ଶୋଇବେ, ଆଉ କଣ କରିବେ?
ଖାଇବେ ଶୋଇବେ ଆଉ।
ଆଉ ଗାଁ ଅଛି ନା କୋଉଠି କଣ ଅଛି?
ହଁ ବା,
ବୁଲିବାକୁ ଯିବେ ନା କଣ ଦେଖିବେ?
ଖାଇବେ ଶୋଇବେ ତ।
ଆଉ କଣ କରିବେ ଭିତରେ?
ଯାହା ତଳୁ ଟିକେ ବୁଲିବ ସଇଲା।
ତୁ ଦିନକୁ କେତେ ଥର ସେ ସକାଳୁ ଶୋଇକି ଉଠୁଛି, ପୁଣି ଶୋଉଛି, ଜଳଖିଆ ଖାଉଛି, ପୁଣି ଶୋଉଛି, ତାପରେ ଉଠିକି ଗାଧେଇ ପାଧେଇକିରି ପୁଣି ତାପରେ ଖାଇଲା ତ ପୁଣି ଶୋଇଲା, ପୁଣି ସନ୍ଧ୍ୟାବେଳେ ଉଠୁଛି, ପୁଣି ଶୋଉଛି।
ପିହୁର ଏଇଟା ରହିଯାଇଛି।
ମାନେ ଦିନକୁ 5-6 ଥର ଶୋଉଥିବୁ ନିହାତି। ଦିନକୁ 5-6 ଥର ସେ ଶୋଉଛି।
ସେ ମୋଟା ହେଇକି ଯିବ। ଏତିକି ଅଛି ଆହୁରି ହାତେ।
ମୋଟା ହେଇକି ଯିବ। ତ ଚାଲନ୍ତୁ, ଡ୍ରେସ୍ ଯାହା ଯାହା ବାଛିଲି, ତୁ ଚେଞ୍ଜ କରୁନୁ କର ବା। ତୋ ଦେହରେ ତ ମାଂସ ନାହିଁ ଟିକେ, ଆଉ କ୍ୟାମେରାରେ ଦେଖିଦେଲେ କ'ଣ ହେଇଯିବ।
ଯେ ବର୍ଷା ସେ ଗୋଟେ ଷ୍ଟକିଂ ପିନ୍ଧିଥିଲା।
ହଁ, ପିନ୍ଧିଛି ତାପରେ। ତ ଚାଲନ୍ତୁ, ଯାହା ଯାହା ବାଛିଦେଲି ଆଉ ଦେଖେଇବା ସମସ୍ତଙ୍କୁ। କ'ଣ ଆଉ ଦେଖେଇବି, ଏଇଠି ସବୁ ଦେଖେଇ ଦଉଛି।
ଆମେ ସବୁ ଏବେ ପ୍ୟାକ୍ ହବ।
ପ୍ୟାକ୍ ହବ, ପ୍ୟାକ୍ ହେଲା ବେଳକୁ ଏବେ ପ୍ୟାକ୍ କରିଦେବୁ, ଆଉ ଦେଖା ଦେଖି ନାହିଁ। ଏ ପ୍ୟାଣ୍ଟ ନେଲା ଗୋଟେ ଗ୍ରୀନ୍ କଲର୍, ଗୋଟେ ପିଙ୍କ କଲର୍, ଆଉ ଗୋଟେ ଗାଉନ୍ ଯେଉଁଟା ଦେଖେଇଥିଲି ପିଙ୍କ, ସେଇ ଫ୍ରକ୍ଟା, ଆଉ କେତେଟା ଟପ୍ ସବୁ ପିନ୍ଧେଇ ଦେଇଛି ଯାହା ସେଗୁଡ଼ା ସବୁ, ଆଉ ପ୍ଲାଜୋ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ,
ଯିବା ବେଳେ
ଦେଇ ମନା କରୁଛି।
ଯାହା ସବୁ କୁକୁ ଛୋଟ ଯେତିକି ହଉଥିଲା ସେତିକି ଦେଇଦେଲି।
ଏଇଟା କାହାର ବା ତମେ ଆଣି ଏଠି ପୁରେଇଛ?
କ'ଣ ବଡ଼ ପ୍ୟାଣ୍ଟଟା ଏଇଟା କୁହୁର।
ଦାଦା ଭୁଲ ଜାଣିଛି।
କୁହୁର ସେ ବୟ କୁହୁର ଗୋଟେ ପ୍ୟାଣ୍ଟ ଯେଉଁ ତାର ଛୋଟ ହେଇଗଲା, ଗାଁ ଗଲା ବେଳକୁ ପ୍ୟାଣ୍ଟ କିଛି ନଥିଲା, କିଛି ବି ତାର ନଥିଲା। ଚିନୁ କହିଲା ତା ପାପାକୁ ଗୋଟେ ପ୍ୟାଣ୍ଟ ଆଣିବାକୁ, ତାର ନେଇଯାଇଛନ୍ତି।
ତା ବାପା ମାମା ତରତରରେ ତା ବାପା ମାମା ତରତରରେ କିଣିଛୁ ବଏଜର।
ହଁ, ତରତରରେ କିଣା ହେଇଛି 11 to 12 ଇୟର୍ର, ଆଉ ବଏଜ୍ ଲେଖା ହେଇଛି ହେଲା। ସ୍କୁଲ ଜାଣିନି, ତାର ପିନ୍ଧିକି ପଳେଇଲା।
ସେ କିଏ ପିନ୍ଧିବ ତାକୁ?
କେତେବେଳେ ତା ଭାଇମାନେ ଏଇଟା ଦେଖିଦେଇଛନ୍ତି, ଦିବ୍ୟରେ କିଏ ଦେଖିଦେଇଛନ୍ତି ଯେ ଏଇଟାରେ ବଏଜ୍ ଲେଖା ହେଇଛି।
ଇଏ କିଏ ପିନ୍ଧିବ? ମାମୁଁ ମାଉସୀ ପିନ୍ଧିବେ?
ନା ନା, ବଏଜ ନୁହଁ, ଦେଖା ହେଲା
ହଁ
ମୋ ପିଲାଙ୍କର ପ୍ୟାଣ୍ଟ
ଏମିତି ଏମିତି ଦେଖାଯିବନି, ଅଲଗା ଟାଇପର ଗୋଟେ ପିନ୍ଧିଲେ।
କିଏ ପିନ୍ଧିବ?
ସେ ଇଏ କଣ ଏମିତି
ପୁଅର ବା।
ତୁ ବାବା ଆଉ
ଦେଖାଯାଉଛି, ତୁ କାହା ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ତାମାନେ ସେ ପୁଅ ପିଲାଟା ଜାଣିପାରିଲେ, ଆମେ କିଛି ଜାଣିପାରିନଥିଲୁ।
ତାର ନୂଆ କିଣା ହେଇଲା, ଏଗୁଡ଼ା ସବୁ ହେଲାନି, ଆମେ ତା ପାଇଁ କିଣିଥିଲୁ।
ଏଇଟା ଯାଇକି ପିନ୍ଧିବ ମେଳା ଜିନ୍ ପ୍ୟାଣ୍ଟ।
ତାପରେ ଝିଅ ଦେଖିଦେଲା କୁହୁ ଆମର ଯେ ବଏଜ୍ ଲେଖା ହେଇଛି।
ସେଇଆକୁ ପିନ୍ଧିବି।
ସେବେଠୁ ସେ ପ୍ୟାଣ୍ଟଟାକୁ ସେ ପିନ୍ଧୁନି
ଏଇ ତୁ ତାର ଯୋଉ ଛାଡ଼ିକି ଯାଇଛି।
ହଁ,
କୋଉଟା ପିହୁର?
ବଏଜ୍ ଲେଖା ହେଇଛି ବୋଲି।
ଯୋଉଟା ଛୋଟ ସାଇଜଟା ସେଇଟା ପିନ୍ଧିବ। ଏବେ ଖାତେ, ହଁ, ଏଇଟା।
ଆରେ ରହିଯାଇଛି, ଛୋଟଟା ଦେଇଦେ। ହଁ, ଛୋଟ।
ସେପଟ।
ଆରେ ମୁଁ ଦେଖଉନି ତତେ, ମୋ କ୍ୟାମେରାରେ ଦେଖଉନି।
ତା କ୍ୟାମେରା ଦେଖ ମୁଁ ଆମ ଗାଁ ନେଇ ପଳେଇ
ତ କୁହୁର ପ୍ୟାଣ୍ଟ ଏଇଟା ଯେବେଠୁ ସେ ବଏଜ୍ ଦେଖିଲାଣି ତ ଏଇଟା ପିନ୍ଧୁନି।
ଠିକ, ହଁ, ଏଇଟା ଛୋଟଟା ଏଇଟା।
ସେଟା କି ତା ପାଇଁ ଏଇଟା ହିଁ ଆସିବ, ଆଉ ଆସିବା ଯେତକ ତାର ଖାଲି ମିଡି,
କୁହୁ ଖାଲି କୁହୁ ଘରେ କହୁଛି ନାଇଟ୍ ଟାଇପ୍ର ଡ୍ରେସ୍ ପିନ୍ଧିବ, ମିଡି ଟାଇପ୍ର ପିନ୍ଧିବ, ହାଫ୍ ପ୍ୟାଣ୍ଟ ପିନ୍ଧିବ, ଟି ସାର୍ଟ ପିନ୍ଧିବ।
ଯୋଉଟା କି ରେଗୁଲାର ଆପଣମାନେ ଦେଖୁଛନ୍ତି
ହଁ, ଯୋଉଟା ଦେଖୁଛନ୍ତି ନା, ସେ ଗୋଡ଼େଇ ପୋଡ଼େଇ ଯାହା ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଅଛି, ତାକୁ ପୁରା ଗୋଡ଼େଇ ପୋଡ଼େଇ ପିନ୍ଧୁଛି। ଆଉ ଟି ସାର୍ଟ କିମ୍ବା ହେଉଛି ମିଡି ଏଇ ଟାଇପ୍ର ଖାଲି ପିନ୍ଧିବ କହୁଛି। କିଛି ବି ହେଭି ଡ୍ରେସ୍ ପିନ୍ଧିବାକୁ ସେ ଭଲ ପାଉନି। ତ ସୋନାଲି କି ହଁ, ଘରେ ବାହାରୁ ଗଲେ ବି ସେ କହୁଛି ହାଲକା ପିନ୍ଧିବି, ହେଭି ହେଲେ ଟିକେ ଖୋଲି ଖାଲି ଦଉଛି।
ଘରେ।
ଏଇଟା ଏପଟକୁ।
ସେଇଟା ଦେଇଦଉନୁ ତାକୁ।
ଆଉ ବଢିଆଟା ଏଇଟା। ଏଇଟା ନବ।
ଏ ଫ୍ରକ୍ଟା ନେ, ଏ ଫ୍ରକ୍ଟା ପିନ୍ଧିବୁ,
ଏଇଟା ଦେଖନ୍ତୁ, ବଢିଆ ଡ୍ରେସଟା ତା ବାପା ଆଣିଥିଲେ।
ଏଇଟା ପିନ୍ଧିବୁ।
ଏଇଟା, ହଁ, ଦାଦା ଆଣିଥିଲେ।
ଦେଖେ ସୋନାଲି,
ସୋନାଲି ଦେଖିଲ ଏପଟେ।
ସୋନାଲି ଦିଦି, ଏପଟେ ଦେଖ।
ଏଇଟା ପିନ୍ଧିବୁ, ତ ପିନ୍ଧିକି ଟ୍ରାଏଲ୍ କରିଦିଅ।
ଏଇଟା
ତ ସୋନାଲି
ଏଇଟା ଧରିଦବ।
ଏଇଟା ଖାଲି ଫ୍ରକ୍।
କହୁଛି ଫ୍ରକ୍ ଟପ୍ ଏମିତି ପ୍ୟାଣ୍ଟ, ମାନେ ହାଲକା ପ୍ୟାଣ୍ଟ ପିନ୍ଧିବ, ଜିନ୍ସ ପିନ୍ଧିବାକୁ ରାଜି ହଉନି।
ଏଇଟା ପିନ୍ଧିକି ତାକୁ ଯେବେ ଏଇଟା ହବ ସେ।
ଡ୍ରେସ୍ ପିନ୍ଧିବ।
ସେଟା ତା ଉପରେ ପକା।
ହେଲା।
ଏଇଟା ଏମିତି ତାର ଝୁଲିକି ରହିବ ହେଲା, ତୁ ବ୍ୟସ୍ତ ହବୁନୁ।
ଝୁଲିକି ରହିବ ଖାଲି ଏଇଠି ଟିକେ ମାରିଦବୁ ଆଉ।
ସେଟା ତା ଷ୍ଟାଇଲ।
ସେଇଟା ତ ଷ୍ଟାଇଲ୍।
ସେ ଟେକି ଟେକିକି ଦେଖି ସାରିଲାଣି ଏଇଟା କଣ ଏମିତି ହେଇଛି ବୋଲି।
ତୁ ଜଲ୍ଦି ଯାଇକିରି ପଖାଳ ଆଳୁ ଚକଟା ଆଉ ସେ ଛତୁଆ ପିଇକିରି ମୋଟି ହେଇଗଲୁ।
ଛତୁଆ ପିଇକିରି ମୋଟା ହେଇଯାଉ।
ଯେତେ ପିଇ ପାରିବୁ ଖାଲି ବୋଉ କହିବୁ, ବୋଉ ଦେ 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 ଦେ। ହେଲା ତୋ ବୋଉର ଡବା ଖାଲି କରିଦବୁ ଏକାଥରକରେ।
ମୋଟି ହେଇକିରି
ଆମର ବାହାର ଲୋକଙ୍କ ପାଇଁ ଦିଆହବ।
ହେଲା ଏତିକ।
ଏଇଟା ନବୁ ଶୀତ ଦିନରେ ପିନ୍ଧିବୁ?
ହଁ, ୱିଣ୍ଟରରେ ପିନ୍ଧିବୁ, ଦେଖେ ପିନ୍ଧିଦେ ପିନ୍ଧିଦେ।
ପିନ୍ଧେଇକି ଦେଖ।
ତାରି ଉପରେ ପିନ୍ଧା।
ସେଇ ଉପରେ, ସେଇ ଉପରେ।
କେତେ ଡ୍ରେସ୍ ଗୁଡ଼ା ଆମେ ଘର ଛାଡ଼ିକି ଆଇଲା ବେଳକୁ ସେ ଘର ପାଖରେ ପିଲାକୁ ତମର କେହି ଆସୁନ କି ଆମର ଯାଇପାରୁନୁ, ସେଥିପାଇଁକା ଦେଇ ଦେଇକି ଆସିଲୁ।
ପିହୁ ଦେଖେଇ ଦେ କେତେ ଡ୍ରେସ୍ ହେଲାଣି। ଯେତିକ ପିହୁ ଆମର ନିଏ, ଆଉ ଗୋଟେ ଝିଅଟାକୁ ଦିଆ ହୁଏ ଏଇ ଭୁବନେଶ୍ୱରରେ। ନହେଲେ ଇଏ ତ ସୋନାଲିକି ଆମେ ଦେଇପାରୁନା ଜମା। ସୋନାଲିକୁ ଏଥରକ ଦିଆ ହଉଛି ଏଇଠୁ।
ଆଉ ତ ଠିକ୍ ହେଉଛି ପୁରା, ଏଇଟା ପୁରା ପରଫେକ୍ଟ ହେଉଛି।
ଘରେ ଟ୍ୟୁସନ ଫ୍ୟୁସନ ପିନ୍ଧିକି ଯିବ।
ଶୀତ ଦିନ ପିନ୍ଧିଦେବୁ ହେଲା, ଏବେ ରଖିଦେବୁ, ଶୀତ ଦିନ ବାହାର କରି ପିନ୍ଧିଦେବୁ ଟ୍ୟୁସନ୍ ଫ୍ୟୁସନ୍ ଗଲାବେଳେ।
ଏମିତି ରଖ।
ହୁଡ଼ ଲଗେଇଲୁ ତାର
ପୁରା
ହେଲା। ଆ ବାह,
ହାତ କର, ହାତ ଏଇଠି କର। ଏଇଟା ହଁ ହେଲା, ହେଲା ହିରୋଇନ ଆଉ।
ପକେଟ୍ ପୁରା ହାତରେ। ହଁ ହେଲା।
ଦେଖିଲା ବେଳକୁ ଇଏ ବଡ ତୁ ସାନ।
ଇସ୍, ପୁରା ହିରୋଇନ ଆଉ।
ହଁ, ତାର ଡ୍ରେସ୍ ନେଇଯାଉଛି।
ତୁ କହିବୁ ମୋ ଭଉଣୀ ମୁଁ ଦେଲି। ହଁ, ମୋ ଭଉଣୀ ମୋ ଦେଇର ଝିଅ ମୁଁ ଦେଲି ଆଉ ଆଖି କଣ?
ତାକୁ ଏଇ ଡ୍ରେସଟା ଭଲ ଲାଗେ, ହେଲେ କଣ ହବ, ତତେ ତ ହଉନି, ଲାଭ କଣ?
ହେଲା ନା, ଏଇଟା ହଉନି, ଏଇଟା ଟାଇଟ୍।
ନା ନା, ଟାଇଟ୍ ହଉଛି, ବହୁତ ଟାଇଟ୍।
ଟାଇଟ୍ ହଉଛି, ଜାଣିପାରୁନି। ଏ ଆଉ ଯୋଉଟା ଆମେ କହିବୁ ପିନ୍ଧିବାକୁ ଟାଇଟ୍ ହଉଛି, ଏଇଟା
ସେଦିନ ପିନ୍ଧିଥିଲୁ ଭାଙ୍ଗି ଯାଇଥିଲା।
ହୁଁ,
ତାର ଫ୍ରକ୍ ଗୁଡ଼ା ସବୁ ଫେଭରେଟ୍।
ସବୁ ନେଟ୍ ବାଲା ଫ୍ରକ୍ ତାର ଫେଭରେଟ୍।
ହଁ, ନେଟ୍ ବାଲା ହଉଛି ଫେଭରେଟ୍, ସେ ଏଇଟାକୁ ରାଜି ହଉନି, ହେଲେ ଟାଇଟ୍ ହଉଛି, ବେକାର ଥୁଆ ହବ, ସେ ଜାଣିପାରୁନି ଛୋଟ ପିଲା, ବେକାର ଖାଲି।
ବେକାର ଥୁଆ ହବ, ଆମେ ଦବୁ ମାନେ ଦବୁ ସୋନାଲି ଦିଦିକୁ।
ହଁ, ଏଇଠି ସୋନାଲି ପାଇଁ ରେଡି ହେଇଛି।
ସେ ପିନ୍ଧିଛି କେତେଥର ପିନ୍ଧିଛି? ଦିଥର କି ତିନିଥର?
ଦିଥର ପିନ୍ଧିଛି ତ।
ହଁ,
ଦିଥର ପିନ୍ଧା ହେଇଛି।
ଜାଗର ଦିନ ଲାଷ୍ଟ ଆମେ ପିନ୍ଧେଇଥିଲୁ, ଆମେ କହିଲୁ ସୋନାଲି ଆସିବ ଦିଆ ହେଇଯିବ, ସୋନାଲି ଗୋଟେ ଦିଆ ହେଇଯିବ, ପିନ୍ଧେ ଯାହା ଟାଇଟ୍ ହଉଛି ବୋଧେ ଥରେ ପିନ୍ଧେ, ଟାଇଟ୍ ହଉଥିଲା ସେତେବେଳେ।
ହଁ,
ଲମ୍ବା ଠିକ ହଉଛି କିନ୍ତୁ ବଡି ଟାଇଟ୍ ହେଇଯାଉଛି। ଆଉ
ଲମ୍ବା ନା ଆଣ୍ଠୁ ଟିକେ ତଳକୁ।
ମୋଟିଟା ଏମିତି ମୋଟି ହେଇଯାଉଛି, କିଛି ଷ୍ଟ୍ରଙ୍ଗ ନାହିଁ। ଏଇଠି ଠିଆ ହେଇଥିବ ଗୋଡ଼ଟା ଆଉ ଗୋଟେ ପଡ଼ିବ, କୋଉଠି ଗଳି ପଡ଼ିବ, କିଛି ନଥିବ ଗଳି ପଡ଼ିବ, ଏମିତି ସେ
ଇଏ କି ମୋଟି ମୋଟି
ସେ ବୋଟ
ଷ୍ଟ୍ରଙ୍ଗ ନାହିଁ।
ହାଲିଆ ହେଇଯାଉଛ।
ଲକଡାଉନରେ ମୋଟି ହେଇଗଲା, କିଛି ଷ୍ଟ୍ରଙ୍ଗ ନାହିଁ ମ।
ହଁ, ଆରେ ସୁନାଲି ଆସିବ।
ତ ସୋନାଲିକି ଏଇ ଫ୍ରକ୍ଟା ଦିଆ ହେଇଗଲା, ଏତିକ ଟପ୍ ଦିଆ ହେଇଗଲା, ଦେଖେଇ ଦଉଛି। ଏତିକ ଟପ୍, ତା ଦେହରେ ଫ୍ରକ୍ ଅଛି ମିଶିକିରି 1 2 3 4 5 6 7 8 9 10। ଆଉ ଏଠି ହାଫ୍ ପ୍ୟାଣ୍ଟ ଦିଟା ଆଉ ଫୁଲ୍ ପ୍ୟାଣ୍ଟ 5 6ଟା। ଏଇଟା ଗୋଟେ ୱିଣ୍ଟରର ଜ୍ୟାକେଟ୍, ଯୋଉଟା କି କୁହୁକୁ ପୁରା ଛୋଟ ହେଇଯାଉଛି, ହାତ ଟାଇଟ୍ ହେଇଯାଉଛି, ସେ ପିନ୍ଧିବାକୁ ଚିଡ଼େ। ଏଇଟା ତୁ ପିନ୍ଧିବା ଛୋଟ ନା, ତୋ ହାତ ଟାଇଟ୍ ହେଇଯାଉନି?
ଆଉ ଆମ ଘରେ ସମସ୍ତେ ଏ ତିନି ଜଣଙ୍କ ଭିତରେ ପିନ୍ଧନ୍ତି ମିଶିକିରି, ପିହୁ, କୁହୁ ଆଉ ସୋନାଲି।
ପିହୁ, କୁହୁ, ସୋନାଲି ଏମାନେ ତିନି ଜଣ ତାର କରିକିରି ପିନ୍ଧନ୍ତି।
ଏବେ ପିନ୍ଧିବା ପିନ୍ଧିବା ଟାଇମ୍ ବଡ।
ଆଉ ସୋନାଲିକୁ କମ୍ ଦିଆ ହେଇଛି, ଦିଥର ତିନିଥର ଦିଆହେଲା।
କୁହୁ ତ ମୌକା ପାଉନି, ଆଉ ଇଏ ତ ସମସ୍ତଙ୍କ ଭିତରେ ପଡି ଯାଉଛି, କାହାକୁ ପିନ୍ଧିବାକୁ ମୌକା ପାଉନି।
ହଁ, ସମସ୍ତେ ନେଇଯାଉଛନ୍ତି। ଅଳ୍ପ ଥରେ ଗୋଟେ ଗୋଟେ ତାର ଏମିତି ହେଲାଣି, ଥରେ ଥରେ ପିନ୍ଧି ଦିଆ ହେଇଯାଉଛି। ବେଶୀ ପିହୁ ନେଇଯାଏ, ସୋନାଲି କାହିଁକିନା ପିହୁ ଆସିଯାଏ ଏଇଠିକି। ଏଥରକ ସୋନାଲିକୁ ମୁଁ ଦେଇଦେଲି ସବୁତକ।
ପିହୁ ଯଦି ଦେଖୁଥିବ ବି କହିବ
ମୁଁ ପିନ୍ଧିଥାନ୍ତି ଅମକଟା, ମୁଁ ପିନ୍ଧିଥାନ୍ତି।
ତାର କେତେଟା ଏଇଥିରେ ସବୁ ଲୋଭ ଥାଏ ପିନ୍ଧିବ ବୋଲି।
ସେଇଟାରେ
ଏଇଟାରେ ଥାଏ, ଏଇ ଟପ୍ ଫପ୍ କେତେଟାରେ କହିବ, ଏଇଗୁଡ଼ା ସବୁ କେତେଟାରେ କହିବ ପିନ୍ଧିବାକୁ।
ସେ ଏଇଟାକୁ କହିବ, ଏଇଟାକୁ କହିବ।
ହଉ, ମୁଁ କାହିଁ ନ ଆଣିଲି, ଦେଇଦେଲି ଲୋ।
ଟିକେ କାନ୍ଦିଲେ
ତ ଚାଲନ୍ତୁ, ସୋନାଲି ପାଇଁ ମୁଁ ଡ୍ରେସ୍ ବାଛିଦେଲି ଏତିକ, ଆପଣମାନଙ୍କୁ ଦେଖେଇଦେଲି।
ସେ ବେଡ଼ିବ ପୋଡି ପୋଡି ଗଲେ ତା ଚୁଟି ସବୁ ପୋଡି କରିଦବ।
ହେଲା। ହଁ,
ତାକୁ ସେ କାଖେଇବ ମାନେ ସୋନାଲି ଯେମିତି ହସିବ, ସେଇଟା ହସ ତମକୁ ମାଡ଼ିବ ହେଲା।
ଆଚ୍ଛା ସୋନାଲି, ତୁ ଉଠାଇଲୁ, ଉଠେଇ ପାରିବୁ?
ହଁ, ଉଠା ଉଠା, ଯା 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 ଯା।
ଉଠା ଟିକେ, ଆରେ ଉଠା ଟିକେ ତାକୁ।
କୁହୁ ପାଇଛି ତ ପତଳା, ସେ ଟେକି ପକଉଛି ଖାଲି। ଆଉ 10 ଥର, ଦିନକୁ 10 ଥର ଟେକା ହବ। ଏ ଏ ପଡ଼ିବ।
ପଡ଼ିଯିବ, ପଡ଼ିଯିବ।
ନା
ଆଉ ତମର ବେଡ଼ିବାର ମୋର
ଏଇ ନାଇଁ, ମନୀଷା କହିବ ସୂର୍ଯ୍ୟ ବକଳା ଚୋର ପୁରା ଟେକି ପକେଇ
ତମେ ନାଇଁ, ଏମାନଙ୍କର ଦିନ ସାରା ଖାଲି କୁହୁ ତାକୁ ଟେକି ପକଉଛି ସେ।
ଦିନ ସାରା 50 ଥର, 50 ଥର।
ନା ନା, ଚୁଟି ଉପୁଡ଼ିଗଲା, ନା, ଚୁଟି ଉପୁଡ଼ିଗଲା।
ହଉ ହଉ, ସେତିକି ଦେଖ, କଥା ହବା, କଥା ହବା, ଶୁଣିପାରିବେନି ପୁଣି ଆଣ୍ଟି ଅଙ୍କଲ ଦିଦି ମାନେ ଶୁଣିପାରିବେନି। ତ ସୋନାଲିର ଡ୍ରେସ୍ ବଛା ହେଇଗଲା।
ଟିକେ ଟିକେ ସେତିକି ଥାଉ।
ସେ ଆସିଲା ଦିନୁ ଚିନୁ କହୁଛି ଡ୍ରେସ୍ ବାଛି ଦିଅ ସୋନାଲି ପାଇଁ, ବାଛି ଦିଅ କୁହୁର ଆଲମାରିରୁ, ବଟ୍ ତାକୁ ଟାଇମ୍ ହଉନି ହେଲା।
ମୁଁ ଆଜି କହିଲି, ମୋତେ କହିଥିଲା 2 ଦିନ ହେଲାଣି, କହିଲା ତୁ ଟିକେ ବାଛିଦେବୁ କୁହୁର ଡ୍ରେସ୍ ଗୁଡ଼ା। ତ ମୁଁ ଆଜି ଫାଇନାଲି କହିଲି, ମୁଁ କହିଲି ଯାଉଛି ଆଜି ହିଁ ସରିଲି, କାରଣ ସେମାନଙ୍କ ଯିବା ଟାଇମ୍ ପାଖେଇ ଆସିଲାଣି।
କାହାର ଭିଡ଼ିଓ ଛାଡ଼ିବ ସିଏ ତାର
ଦେଇର।
ତାଙ୍କ ଯିବା ଟାଇମ୍ ପାଖେଇ ହେଲାଣି। ତ ମୁଁ କହିଲି ଆଜି ହିଁ ଆଜି ବାଛିବା, ନହେଲେ ପୁଣି ଟାଇମ୍ ହବନି କେତେବେଳେ। ରାତି ଏତେ ହେଲାଣି, 10ଟା ବାଜିଲାଣି, ଆମର ବଛା ବଛି ହେଇଛି, ଅଧା ରୋଷେଇ ବାଟ ହେଇଛି, ପୁଣି ଯାଇ ରୋଷେଇ କରିବୁ, ଲଞ୍ଚ କ'ଣ ଲଞ୍ଚ କହିଲି, ଡିନର କରିବୁ। ତ ସୋନାଲିର ଡ୍ରେସ୍ ବଛା ହେଇଗଲା ମିଶି ମାସିକି। ମୁଁ କିଛି ବାଛିଲି, ଆଉ କେତେଟା ଜାଣି ପାରୁନଥିଲି। ଚିନୁର ମୋର ମିଶିକିରି ବାଛି ଦେଇଛୁ। ଚିନୁ, ମୁଁ, ବୈଶାଖୀ ମିଶି ମାସିକି ବାଛି, ଏ ବର୍ଷା, ବୈଶାଖୀ ନୁହେଁ, ବର୍ଷା।
ବୈଶାଖୀ ନା ତ।
କେତେଟା ଡ୍ରେସ୍ ମୁଁ ଛାଡ଼ି ଦେଇଥିଲି, ଚିନୁ ଆସି ସବୁ ବାଛି ବୁଛି, ଏଗୁଡ଼ା ସବୁ ଚିନୁ ବାଛି ବୁଛି ଦେଇଦେଇଛି। ତା ଭାଣିଜି କୋଉଟା ପିନ୍ଧେ ସେ ତା ମନ ପସନ୍ଦର କାଢ଼ି କୁଢ଼ି ଦେଇଛି, ମୁଁ ଜାଣିପାରୁନଥିଲି। ବଟ୍ ମୁଁ ହାତ ଲଗେଇଲି ବୋଲି ଆଇଲେ, ନହେଲେ ସେମିତି ଅଳସୁଆରେ ରହୁଥିଲୁ, ଆସି ଟାଇମ୍ ହଉନଥିଲା, ସେ ଆଲମାରେ ହାତ ମାରୁନଥିଲା। ଆଉ ପୁଅର ର୍ୟାକ୍ ବି ସଜାଡ଼ିଦେଲା ତା ମାମା। ତ ଚାଲନ୍ତୁ ଡିନର କରିବା।
କୁହୁ ଏଇ ଟାଇପ୍ର ଡ୍ରେସ୍ ହିଁ ପିନ୍ଧିବାକୁ ବେଶୀ ଭଲ ପାଉଛି।
ହଁ, ଖାଲି କହୁଛି ଏମିତିଆ ପିନ୍ଧିବ। ମୁଁ ଦେଖିଛି ରେ ବିగ్ ବଜାର ଏମିତି ଲମ୍ବା ଲମ୍ବା, ଆଉ ଟିକେ ନେଇ ଆସିବା। ଖାଲି ଏମିତି ପିନ୍ଧିବ, ତା ତଳେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବ,
ଏଇଟା ଛୋଟ ହେଇଗଲାଣି। ହଁ, ଏମିତି ତଳ ଗୋଟେ ଷ୍ଟକିଂସ୍।
ତାକୁ ଏଇଟା କମ୍ଫର୍ଟ ଲାଗୁଛି। ତ ଏଇଠି ଦେଖନ୍ତୁ, କୁହୁ ତାର କଣ୍ଢେଇ ଡାଲା, ଡଲ୍ ଡାଲା ନେଇଯାଇଛି। କ'ଣ ସୋନାଲି କି କ'ଣ, ସୋନାଲି କହୁଛି କୋଉଟା ନବ। ସୋନାଲି, କୋଉଟା ନବୁ ତୁ?
ଏଇଟା ନେବି, ଏଇଟା ନେବି।
ହେଲା ତୁ କ'ଣ ଦଉଛୁ ଦିଟା?
ସେ ଖୁସିରେ ଦେଇଦେବ।
ତାର ଖୁସିରେ ଦେଇ ଦଉଛି।
ମୋର ତ ନାହିଁ।
ତ ଏଇଠି ଦେଖନ୍ତୁ, ଆଜି ମୋର ଡିନର ଫିନର କିଛି ମୁଁ ବନାଏ ନା। ଡିନର ତ ମୁଁ ପ୍ରାୟ ଟାଇମ୍ ବନାଏ ନା, ବହୁତ ରେୟାର। ଚିନୁ ବନଉଛି କ'ଣ ଏଇଟା?
ଚକୁଳି ହଉଛି, ଚକୁଳି ହଉଛି,
କଖାରୁ ଆଳୁ ଭଜା, ଚକୁଳି, ସେପଟେ କ୍ଷୀର ସିଝା ଚାଲିଛି, ବନଉଛି, ତାପରେ ଆମେ ଖାଇବୁ
ଆଉ ଭାତ ବି ଖାଇବୁ।
ଭାତ। ହଁ, କିଛି ଲୋକ ଭାତ। ଏଇଟା ଆଣିଲି, ଟେଷ୍ଟ କଲ ନା ନାଇଁ? ତ ଆମର ଡିନର ଷ୍ଟାର୍ଟ ହେଇଗଲାଣି, ଅଧା ଅଧି ଖାଇବା ଚାଲିଲାଣି। ଚିନୁ ସାର ବାଢ଼ି ଆଣିକି
ତତେ ଦେଇଦେଇଥିଲି ବ୍ୟାଗରେ ତ ନ ଜଣେଇକି ଖାଇଛୁ?
ଆଜି ମନେ ପକଉଛି। ଆଉ
ଆଉ ଭୁଲିଗଲି ନା ସକାଳେ।
ଏମିତି ନା ଆଉ ରହିଲେ କଣ କରିଥାନ୍ତୁ?
ତ ଆମର ଡିନର ଚାଲିଛି, ଆଳୁ ଭର୍ତ୍ତା, କଖାରୁ ଆଳୁ ଭଜା, ଟମାଟୋ ଚକଟା, ବାଇଗଣ ପୋଡ଼ା, ତେନ୍ତୁଳି ଚକଟା, ନଡ଼ିଆ ଆଣିଛି ବସେଇ କ'ଣ ଖାଇବ ପଖାଳ। ତ ଫ୍ରେଣ୍ଡସ୍, ଡିନର ସରିଲା ଆମ ସମସ୍ତଙ୍କର। ଏବେ ମୁଁ ଟିକେ କାଜଲ ଫାଜଲ ସେଗୁଡ଼ା ସବୁ, ଲିପଷ୍ଟିକ୍ ତ ଲଗେଇ ନଥିଲି ଆଜି, କାଜଲ ପୋଛି ପାଛି ଦେଇକିରି ସ୍କିନ୍ କେୟାର କରିକି ରାତିର ମୁହଁ ଫୁହଁ ଧୋଇକି ଆସିକିରି ଶୋଇପଡ଼ିବୁ। ପୁଣି ଖଟି ମାରିବୁ ସମସ୍ତେ। ସେମାନେ ସବୁ, ମୁଁ ବାସନ ମାଜି ଦେଇ ପଳେଇ ଆଇଲି, ସେମାନେ ଆଉ ବାକି ତକ ଚିନୁରା ମିଶିକି ଆଉ କ'ଣ ପୋଛାପୋଛି କାମ ସାରିକିରି ଆସୁଛନ୍ତି। ତ ବ୍ଲଗ୍ଟା, ହଁ, ମୁଁ ପଳେଇ ଆସିଲି କାହିଁକିନା ବ୍ଲଗ୍ଟା ଏଣ୍ଡ କରିଦେବି, ଲେଟ୍ ହେଇଗଲାଣି। ତ ବ୍ଲଗ୍ଟା ଏଣ୍ଡ କରିଦେବି, ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ବ୍ଲଗ୍ଟା ଏଣ୍ଡ କରିବି, ସେଥିପାଇଁ ପଳେଇ ଆଇଲି। ତ ଭିଡ଼ିଓ ମୋ ପାଖରେ କିଛି ଆଉ ଭିଡ଼ିଓ ନଥିଲା, ମାନେ କାଲିର ତ ବର୍ଥଡ଼େ ଭିଡ଼ିଓ କିଛି ନଥିଲା। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଦେଖା କରିବି, ଡାଇରେକ୍ଟ ଦେଖା କରିବି ଆଉ କଥା ହେବି ବୋଲି ଯାହା ଆଜିର ମୁଁ ଯାହା ଘରେ ଥିଲାବେଳେ ଯେତିକି ଯାହା ଭିଡ଼ିଓ ମାନେ ଯାହା କାମ କଲି ଆଜି, ସେଇଟା ଆପଣଙ୍କ ସହିତ ସେୟାର କରିଦେଲି, ବୁଝିପାରୁଥିବେ। ମାନେ ଆଜି ମୋର ଏଇଟା ମୋର ଆମେ ସେଦିନଠୁ ଭାବିଲୁଣୁ ଚିନୁର ମୋର ତା ପାଇଁ ଚିକୁର ଡ୍ରେସ୍ ଗୁଡ଼ା ବାହାର କରିଦେବୁ, ଟାଇମ୍ ହେଉନଥିଲା, ମୋତେ ହେଉନଥିଲା, ତାକୁ ତ ବିଲକୁଲ ହେଉନଥିଲା। ତାର ମୁଁ ଆଜି କହିଲି ଫାଇନାଲି, ସେମାନଙ୍କ ଯିବା ଟାଇମ୍ ପାଖ ହେଇ ଆସିଲାଣି, ଆଜି କହିଲି ଫାଇନାଲି ଡ୍ରେସ୍ ଗୁଡ଼ା ବାହାର କରିଦେବା। ତ ମୁଁ ସେଇ ବାହାନାରେ ଆପଣଙ୍କ ସହିତ କଥା ବି ହେଇଯିବି, ଭିଡ଼ିଓ ବି ମୋର ହେଇଯିବ। ତ ଆଗରୁ କହିଦେଉଛି ଯେ କିଛି ଯଦି କିଛି ଫ୍ରେଣ୍ଡସ୍ ମୋର ଭାବିବେ କି ନାଇଁ ଏମାନେ ଡ୍ରେସ୍ ପଟା କ'ଣ ଝିଆରୀ କି ଭାଣିଜୀ କି ଚିନୁ ଏରା ଦେଉଛନ୍ତି ବୋଲି ଏମାନେ ଦେଖାଉଛନ୍ତି, ଦେଖେଇ ହେଉଛନ୍ତି କି କ'ଣ, ତ ପ୍ଲିଜ୍ ସେ ସବୁ ସେମିତି କିଛି ଭାବିବେନି। ଆମ ଭଉଣୀମାନଙ୍କ, ଆମ ଛୁଆମାନେ ତାଙ୍କ ଭଉଣୀମାନଙ୍କ ସହିତ, ମୁଁ ମୋ ଭଉଣୀମାନଙ୍କ ସହିତ ଏମିତି ଡ୍ରେସ୍ ପଟା ପ୍ରାୟ ମାନେ ଯେଉଁ ଜିନିଷ ସେୟାର କରିହେବ ତ ସେୟାର କରୁ ଆମେ। ଡ୍ରେସ୍ ପଟା, ଇୟରିଙ୍ଗସ୍, ଚପଲ ଯାହା ସେୟାର କରିପାରିବୁ, ଏଗୁଡ଼ା ସବୁ ଆମେ ସେୟାର କରୁ ନିଜ ନିଜ ଭିତରେ। ତ ଏମିତି ପ୍ରାୟ ଫ୍ୟାମିଲିରେ ହେଉଥିବ ବୋଲି ଭାବୁଛି ସମସ୍ତଙ୍କ ଭିତରେ। ମୋ ଡ୍ରେସ୍ ଯେମିତି ଚିନୁ ପିନ୍ଧେ, ମୋ ମଝିଆଣୀ ଭଉଣୀ ବି ପିନ୍ଧେ, ବୈଶାଖୀ କିଛି ପିନ୍ଧେ। ବୈଶାଖୀ ଗାଁ ଥିଲା ମୁଁ ତା ପାଇଁ ପଠାଏ, ଯେଉଁଟା ମୋତେ ଟାଇଟ୍ ହେଉଥିବ ତା ପାଇଁ ପଠେଇ ଦିଏ। ଆଉ ଏବେ ବି ବୈଶାଖୀକୁ ମୁଁ ଦୁଇ ଚାରିଟା ଡ୍ରେସ୍ ଦେଉଛି, ଯେଉଁଟା ବି ପିନ୍ଧୁଛି। ଆମ ଆମ ଭିତରେ ଏଗୁଡ଼ା ସବୁ ପୁରା ଚଳେ। ଆଉ ଯଦି ବ୍ଲଗ୍ ମୁଁ ବନଉଛି ତ ସବୁ ଜିନିଷ ପ୍ରାୟ ଯେଉଁଟା ପସିବୁଲ୍ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ସୁଖ ଦୁଃଖ, ହସ ଖୁସି, ଆଉ ଯୁଆଡ଼େ ଗଲି, ବୁଲିଲି, ଖାଇଲି କ'ଣ ସବୁ ସେୟାର କରୁଛି। ତ ଏଇଟା ବି ସେୟାର କରିବି ଆପଣଙ୍କ ସହିତ ସିଓର। ତ ମାନେ କିଛି ଫ୍ରେଣ୍ଡ ଯଦି ଭାବିବେ ନାଇଁ କାହିଁ ଦେଖେଇ ହେଉଛନ୍ତି ଦେଉଛନ୍ତି ବୋଲିକି, ନା, ଏଇଟା ମାନେ ଦବାର ଟୋଟାଲି ଦେଖେଇବାର ମାନେ ଦେଖେଇବା ନୁହଁ, ମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏଇଟା ଆମ ଲାଇଫ୍ର ଗୋଟେ ପାର୍ଟ। ଆମେ ଏମିତି ନିଜ ନିଜ ଭିତରେ ଦିଆ ନିଆ ହଉ, ଆମ ଛୁଆମାନେ ତାଙ୍କ ଭଉଣୀମାନଙ୍କ ଦିଆ ନିଆ ହୁଅନ୍ତି। ଆପଣ ଦେଖିଥିବେ କୋଉ କୁହୁର ଡ୍ରେସ୍ ପିହୁ ତ ପିହୁ ବି ପିନ୍ଧେ, ଆଉ ସୋନାଲି କି ମାନେ ଚିନୁ ନଣନ୍ଦର ଝିଅମାନେ ବି ପିନ୍ଧନ୍ତି। ପଇସା କି ବର୍ଷା ତାଙ୍କ ତାଙ୍କ ଭିତରେ ଦିଆ ନିଆ ପିନ୍ଧନ୍ତି। ଆମ ସମସ୍ତଙ୍କ ଭିତରେ ଏଇଟା ଚଳେ। ତ ସମସ୍ତଙ୍କୁ ସେଇଟା କହିଦେଲି। ତ ପ୍ଲିଜ୍ ଏମିତି କିଛି ବି ଭାବିବେନି। ଯଦି ଆମମାନଙ୍କୁ ଆପଣ ବୁଝିପାରୁଥିବେ, ଭଲ ଭାବେ ଜାଣିଥିବେ, ଏଇଟା ପ୍ରାୟ ଫ୍ୟାମିଲିରେ ହୁଏ ସବୁ, ନିଜ ନିଜ ଭଉଣୀ ଆଉ ନିଜ ନିଜ ଝିଆରୀ ଭିତରେ ଏମିତି ସବୁ ହୁଏ। ତ I Hope ସମସ୍ତେ ବୁଝିପାରିବେ। ସମସ୍ତେ ମୁଁ ଭାବୁଛି ଆମମାନଙ୍କ ଫ୍ରେଣ୍ଡ, ସବସ୍କ୍ରାଇବର, ଭିଉଅର ବହୁତ ଅଣ୍ଡରଷ୍ଟାଣ୍ଡିଂ, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ଭାବୁଛି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଥିବୁ ଆମେମାନେ। ତ କାଲିର ମୋର ତ ବାର୍ଥଡେ ଭ୍ଲଗ୍ ହେଇନି, ମୁଁ ଏଇଟା ଆପଣଙ୍କୁ ସେୟାର କରିବି। ଆଉ କାଲିର ଆମର ଆଉ ଯେଉଁ ଚିନୁ ଭ୍ଲଗ୍ର, କୁହୁର ବାର୍ଥଡେର ଆଉ ଯେତିକି ଅଛି ବାକି, ସେଇଟା ବି ଯିବ, ସେଇଟା ଏନ୍ଜୟ କରିବେ। ତ ରହିଲି, ବାଏ ବାଏ,